ଚାଲନ୍ତୁ ସାଙ୍ଗମାନେ, ଗୋଟେ ଭିଡ଼ିଓ ଦେଖିବା ଏବଂ ଶିଖିବା। ଏଇଟା ହେଲା ପିନ୍ସେସ କଟ୍। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଏଇଟା ଫାଷ୍ଟରୁ ମାନେ ବଡ଼ି ବାହାର କରାହେବ। ଆମେ ହାତ ଟ୍ରାଏଲ୍ କରୁଥିଲେ, ଦେଖିଲେ ହାତ ସର୍ଟ ହେଇଯିବ କପଡ଼ାଟା ବୋଲି ଆମେ ତାକୁ ରଖିଦେଇଛେ। ଏଇଟା ପୁଣି ଫୋଲ୍ଡ, ଦି ଫୋଲ୍ଡ କରାହେବ। ବ୍ଲାଉଜ୍ କରିବା ଆଗରୁ ସାଙ୍ଗମାନେ ଦି ଫୋଲ୍ଡ କରନ୍ତୁ, ନିଜ ସାମ୍ନା ପାଖରେ ରଖନ୍ତୁ, ଖୋଲାଟା ନିଜର ସାଇଡ଼୍ ପଟେ ରଖନ୍ତୁ। ଦେଖନ୍ତୁ ବାହାରକୁ। ଏ ବ୍ଲାଉଜ୍ ଲମ୍ବ ହେଲା 15। ଆମର 15ରେ ଚିହ୍ନା ଦେଇ ଚିହ୍ନ ମାରିଦେଲେ। ଆପଣମାନେ ବି 15, ମାନେ ଆପଣଙ୍କର ଯେତିକି ଥିବ। ୟାଙ୍କର 14 ଅଛି ହେଲା ଏକ୍ସଟ୍ରା, କିନ୍ତୁ 15 1 ଇଞ୍ଚ ନିଆହେଇଛି। ସେଇଟା 6ରେ ମାପ ଦିଆଗଲା, ଏଇଟା ନର୍ମାଲି ମାପ ଦିଆଗଲା। କାହିଁକିନା ଏଇଟା ନର୍ମାଲି ଦିଆଗଲା ଏଥିପାଇଁକି ଯେ ୟାର ଇଏ କଟା ହେବ, ମାନେ ଏଠୁ ସ୍କ୍ରିଚ୍ ମରା ହେବ। ତା ସାଇଡ଼୍ରେ ସାର୍ ଦେଇଛନ୍ତି, ସେଇଟା 6ରେ ଦେଇଛନ୍ତି। 6 କିମ୍ବା 6.5ରେ ଦେବେ ଆପଣମାନେ ବି। ସିନା ଜାଣିକି ଦେବା କଥା। ଆମେ ବି ସେ ମାନେ ଯାହାର ଯେତିକି ସିନା ଛାତିଟା ଥିବ, ସେଇ ହାର ମାପିକି, ମାନେ ସିନାକୁ ଚାରି ଭାଗ କରାଯାଏ। ଚାରି ଭାଗ କରିକି ତା ସାଙ୍ଗରେ ଏଡ଼୍ କରାଯାଏ, 3 ଇଞ୍ଚ ଏଡ଼୍ କରନ୍ତି ଏଠି। ଏଇ ଦେଖନ୍ତୁ, ଏଇଟା ଡିଜାଇନ୍ ହେଇଗଲା। ଆଉ ସେ କାନ୍ଧରୁ ସେଇଟା ସମାନ ଗୋଟେ ଚିହ୍ନା ଦିଅନ୍ତି ହେଲା ମାପିକି। ଆଉ ଏଇ ଗାରଟା ନର୍ମାଲି ଦେଇଛନ୍ତି, ସେଇଟା ପରେ ମାପିକି ଚିହ୍ନ ଦେବେ। ହେଇ ଦେଖନ୍ତୁ, ମାପିଲେ 9ରେ ଦେଲେ, କିନ୍ତୁ ଏଇଟା 10ରୁ ଏବଭ୍ ହିଁ କରିବେ, ଅଧିକ କରିବେ। କପଡ଼ା ଯେତେବେଳେ କାଟିବେ ଆପଣମାନେ ବି ଦେଖିବେ, ରୁହନ୍ତୁ। ଆଉ ଏଇ ସାଇଡ଼ର ଏଇଟା ହେଲା ଇଏ କରାହେଇଛି, ତାର ଯେଉଁ ପଛରେ କେତିକି ଖୋଲା ରହିବ, ସେଇ ଖୋଲା ହାର ଏଇଠି ମାପ ନିଆଯିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, 4ରେ ମାନେ 4, 4.5ରେ ନିଆଗଲା। ତାପରେ କଟିଂ କରାହେବ। ଠିକ୍ ଅଛି, ତାମାନେ ଠିକ୍ ଅଛି। ସବୁବେଳେ ଆମର କଟିଂ ଡ୍ରଇଂ ହେଲା ପରେ ବି ଆମର ଫିତାର ମପାଯାଏ, କାହିଁକିନା ଯଦି କେଉଁଟା ଭୁଲ ହେଇଥିବ ତାହେଲେ ସେତେବେଳେ ଆମର ସମାଧାନ କରିହେବ। ସେଥିପାଇଁ ଡ୍ରଇଂ କରିସାରିଲା ପରେ ବି ଥରେ ଫିତା ପକାଇକି ମାପିଦେବା ଉଚିତ। ଦେଖିପାରୁଥିବେ, ଏଇଟା କଟିଂ ହେଇଗଲା। ସାଙ୍ଗମାନେ, ଏଇଟା ପିନ୍ସେସ କଟ୍ ଭିଡ଼ିଓଟା। ଆପଣମାନେ କେମିତି ପିନ୍ସେସ କଟ୍ ବ୍ଲାଉଜ୍ କଟିଂ କରିକି ସିଲେଇ କରନ୍ତି, ପ୍ଲିଜ୍ କମେଣ୍ଟ ଇଏ କରିବେ। ଆମର ତ ଏମିତି କରନ୍ତି। ଆଉ ଏଇ କଟିଂଟା ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ସମସ୍ତେ ଅଲଗା ଅଲଗା ଟାଇପ୍ରେ କଟିଂ କରନ୍ତି, ସେଥିପାଇଁ। ଦେଖନ୍ତୁ, ମୁଁ ଆମର ହେଇଗଲା। ଏଇଟା ବ୍ୟାକ୍ ସାଇଡ଼୍ଟା ସାଙ୍ଗମାନେ। ବ୍ୟାକ୍ ସାଇଡ଼୍ରେ ଏମିତି ଡିଜାଇନ୍ କହିଥିଲେ ସେ ଦିଦି, ତାଙ୍କର ଡିଜାଇନ୍ ହେଇଗଲା ବ୍ୟାକ୍ ସାଇଡ଼୍ଟା। ଏଇନା ଆମର ଫ୍ରଣ୍ଟ ସାଇଡ଼୍, ସାମ୍ନା ପଟ ଯେଟା, ସେଇଟା ଖୋଲିବା। କପଡ଼ା ଆଇରନ୍ କରିକି କରନ୍ତିନି, କାହିଁକି ନା ସେଇଟା ହେଇଯାଏ। ମାନେ କପଡ଼ାଟା ଭଲ କି ଯଦି ଆପଣ ଟାଣିକି ନଖର ଯଦି ଇଏ କରିଦେଉଛନ୍ତି, ତାହେଲେ କପଡ଼ାଟା ଠିକ୍ ହାର ବସିଯାଏ। ସେଥିପାଇଁ ସେମିତି କରନ୍ତି। ଏଇ ଦେଖନ୍ତୁ, ଏଇଟା ସାମ୍ନା ପଟଟା ବାହାର କରିବେ। କପଡ଼ା ଗୁଡ଼ା ସବୁ ସମାନ ରହିବ ବୋଲି ଏଇଟା ବସେଇ ଦେଉଛନ୍ତି, ମାନେ ଗୋଟେ ଲୁହା ଜିନିଷ ଗୁଡ଼ା ଆଉ ବସେଇ ଦେଉଛନ୍ତି। ହେଇ ଦେଖନ୍ତୁ, ଦେଖିପାରୁଥିବେ। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଜିନିଷ ନାହିଁ, ତାହେଲେ ଏଇ ଗୋଲ କାଚରେ ଯେଉଁ ଇଏ ମିଳେ, ସେଇଟା ଆପଣମାନେ ବସେଇ ଦେଇପାରିବେ। ଦେଖନ୍ତୁ, ହେଇଗଲା। ଏଇଟା ମାପୁଛୁ, ମାନେ ମାପୁଛନ୍ତି ହାତ ବାହାରିବ ନାହିଁ, ମାନେ ହାତ ବାହାରିବ ନା ନାହିଁ ସେଇଟା ହେଲା। ତା ମାପରେ ପକେଇଦେଲେ, ମାପିଦେଲେ, ସେ 1 ଇଞ୍ଚ ବୋଧେ କମିଯିବ। ବୋଧେ କମିଯିବ ନାହିଁ, କନଫର୍ମ ସେ 1 ଇଞ୍ଚ କମିଯିବ। ସେ କମିବାରେ ଆମେ ପୁଣି ତାକୁ ଡିଜାଇନ୍ କରିକି ପୁରା କରିଦେବେ। ଓକେ, ଦେଖନ୍ତୁ, ସେ ସାଇଡ଼ରୁ ଯେଉଁ ତେର୍ଛା କରିକି ଯେଉଁ ଚିହ୍ନ ଦେଇଛନ୍ତି, ସେଇଟା କିଛି ହା ଚିହ୍ନ ନୁହେଁ ସାଙ୍ଗମାନେ। ତମେ ସେଇ ଚିହ୍ନଟାକୁ ସିରିୟସ୍ ହାର କିଛି ଇଏ କରିବନି। ନର୍ମାଲି ୟା ମାନେ ଏଇ ଯେଉଁ କମରଟା ଅଛି, କମରଟା ଟିକେ ଅଧିକା ବଢ଼େଇ ଦେଇକି କଟିଂ କରାହେଇଛି। ଏ ଦେଖନ୍ତୁ, ତାଙ୍କର ହୁକ କହିଛନ୍ତି। ହୁକ ତାଙ୍କର ଖୋଲା ଯେତେ ହେବ ସାମ୍ନାର, ସେଇ ହାର ହୁକଟା ନାଗିବ, ସେଥିପାଇଁ ମାପିଲେ, ଚିହ୍ନ ବି ମାରିଲେ। ଦେଖିପାରୁଥିବେ ଆପଣମାନେ।
ସେମ୍ କିଛି କରିବାର ନାହିଁ, ସେମ୍ ସେମିତି ପକାଇଦେବ। ପକାଇଦେଲା ପରେ ଲମ୍ବ ଯେତିକି ଥିବ ସେଇ ହାର ଚିହ୍ନ ମାରିଦେବ। ଜଷ୍ଟ ଟିକେ କପଡ଼ା ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ରେ ଜଷ୍ଟ ଟିକେ କପଡ଼ା ବାହାରିବ। ସେମିତି ଆପଣମାନେ ଦେଖିପାରୁଥିବେ, ଯେଉଁ ତ୍ରିଭୁଜରକ ଜଣାପଡ଼ୁଛି, ସେଇ କପଡ଼ା ଜଷ୍ଟ ଏକ୍ସଟ୍ରା ବାହାରିଛି। ସେଇଟା ଛାତିରେ ବାହାରି ନାହିଁ, ଜଷ୍ଟ ଏଇ ତଳକୁ ତଳକୁ ବାହାରିଛି। ସେମିତି ଜଷ୍ଟ ଟିକେ ଖୋଲିବାକୁ ଆପଣମାନଙ୍କୁ ବି ପଡ଼ିବ। ହେଇ ଦେଖନ୍ତୁ, ହେଇଗଲା। ହୁକ ହେବ ବୋଲି ବି ଲେଖି ଦେଇଛନ୍ତି। କିଛି ଲୋକମାନେ ଭୁଲି ବି ଯାଆନ୍ତି, ହୁକ ହେବ ନା କ'ଣ ହେବ ଜାଣିପାରନ୍ତିନି। ସମସ୍ତଙ୍କର ଅଲଗା ଅଲଗା, କିଏ ପଛରେ ବି ହୁକ କରେ, କିଏ ଆଗରେ ବି ହୁକ କରେ। ଏଇଟା ଆଗ ହୁକ ଦେଇଥିଲେ ତ ଆମେ ସେଥିପାଇଁ ଆଗରେ ହୁକ ତାଙ୍କର ଇଏ କରୁଛନ୍ତି। ଦେଖନ୍ତୁ, ଆମର କଟିଂ ବି ଷ୍ଟାର୍ଟ ହେଇଗଲା, କଟିଂ ହେଇଗଲା। ମୁଁ କହୁଥିଲି ନା ସାଙ୍ଗମାନେ ଆପଣମାନଙ୍କୁ, ଜଷ୍ଟ ଟିକେ ଟିକେ କନା ଏରଙ୍କ ତ୍ରିଭୁଜରକ ବଢ଼େଇକି କାଟିବେ। ସେଇ କନା ବି ରହିବନି, ସେଇ କନା ବି କଟା ହେବ, କିନ୍ତୁ ଆଡ଼ଜଷ୍ଟ ପାଇଁ ସେଇଟା କଟା ହୁଏ। ହେଇ ଦେଖିପାରୁଥିବେ ଆପଣମାନେ, ହେଇଗଲା। ତାପରେ ତାକୁ ସାଇଡ଼୍ କରିଦେଇକି କପଡ଼ାଟାକୁ ସିଧାର ପକାଇବେ। ଆପଣମାନଙ୍କ ପାଖରେ ସ୍କେଲ୍ ନିହାତି ଗୋଟେ ଗୋଟେ ସ୍କେଲ୍ ଥିବ, ସେଇ ସ୍କେଲ୍ ସାହାଯ୍ୟରେ ଆଜି ଦେଖିପାରିବେ କେମିତି କ'ଣ କଟାଯାଏ। ହେଲା, ସ୍କେଲ୍ ଗୋଟେ ସ୍କେଲ୍ର ମାନେ ଏତେ ବଢ଼ିଆ କି ଡ୍ରଇଂ ହୁଏ ଯେ ମାନେ କ'ଣ କହିମି ମୁଁ, ମାନେ ମୁଁ ନିଜେ ବି ମାନେ ଇଏ ହେଇଯାଏ ଯେ ସ୍କେଲ୍ ସାହାଯ୍ୟରେ କେତେ ବହୁତ ବଢ଼ିଆ ଡ୍ରଇଂ ହୁଏ। ହେ ଦେଖୁଥିବେ, ଏଠି ଗୋଟେ ତ୍ରିଭୁଜରକ ଚିହ୍ନ ମରାଯିବ। ଆପଣମାନେ ବି ସେମିତି ଏଇ କାନ୍ଧରୁ ସାଙ୍ଗମାନେ ଏଇ ଯେଉଁ ମଝି ଗାରଟା ଅଛି, ତାକୁ ତା 8 ପଡ଼ିବ। ହେଇ ଦେଖିପାରୁଥିବେ, ସେଇଠି ଆମ ଚୋଲି ପଏଣ୍ଟଟା ରହିବ। ସେଇଟା ଟିକେ ଜଷ୍ଟ ଉଠିକି ରହିବ। ଏଇଟା 4 ରହିଲା, ମାନେ ଆମର ଯେଉଁ ହୁକ ଘରଟା ରହିବ, ସେଇ ହୁକରୁ ଚୋଲିଟା 4 ଇଞ୍ଚରେ ରହିବ। ହେଲା, ଏଇ ଦେଖନ୍ତୁ, ହେଇଗଲା। ଏରକ ତେର୍ଛେଇକି କଟାଯାଏ। ତାପରେ ସେଇଗୁଡ଼ା ଏଇ ଯେଉଁ ଏପଟେ ଯେଉଁ ଆମର ତ୍ରିଭୁଜ ଏକ୍ସଟ୍ରା ରଖିଥିଲେ ସାଙ୍ଗମାନେ, ହେଇ ଦେଖନ୍ତୁ, ଏଇଠି କଟିଗଲା। କିଛି କପଡ଼ା ଜଏଣ୍ଟ ହେଇକି ମେଜରମେଣ୍ଟର ଆସିଯିବ। ଦେଖିପାରୁଥିବେ ଆପଣମାନେ। ହେଇ ଦେଖନ୍ତୁ, ସେମ୍ କିଛି ନାହିଁ ସାଙ୍ଗମାନେ, ଜଷ୍ଟ ନର୍ମାଲି ଅଛି। ଆପଣମାନେ ବି ଚେଷ୍ଟା କରନ୍ତୁ, ନିହାତି ଭାବରେ କରିପାରିବେ ବ୍ଲାଉଜ୍ କଟିଂଟା। ଖାଲି ମନରେ ଏତିକି ରଖିବେ, ତା'ର ମାପ ଅଲଗା ଥିବ। ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛି, ସେ ଭିଡ଼ିଓ ପୋଷ୍ଟରେ ମାପ ଅଲଗା ଅଛି। ଆଉ ଆପଣମାନେ ଯଦି କାହାର କରିବାକୁ ଚାହୁଁଛନ୍ତି କି କରୁଛନ୍ତି, ସେଇ କପଡ଼ା ସେଇ ଇଏଟାର ମାପ ଅଲଗା ଅଛି। ଜଷ୍ଟ ଆମକୁ କିଛି ଆଡ଼୍ କରିବାର ଅଛି। ଆଉ ସାଙ୍ଗମାନେ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ, ଯେତେବେଳେ ବି ଆପଣ କଟିଂ କରୁଛନ୍ତି, ସେତେବେଳେ ବ୍ଲାଉଜରେ ଲମ୍ବ 1 ଆଡ଼୍ କରିବେ, ସିନାରେ 3 ଇଞ୍ଚ ଆଡ଼୍ କରିବେ, କମରରେ 3 ଇଞ୍ଚ ଆଡ଼୍ କରିବେ। ଆଡ଼୍ କରିକି ଆପଣମାନେ କାଟନ୍ତୁ, ଦେଖିବେ ନିହାତି ଭାବରେ ବହୁତ ବଢ଼ିଆ ହେବ। ହେଇ ଦେଖନ୍ତୁ, କପଡ଼ା ସର୍ଟ ହେଇଗଲା। ଆମର ଦରକାର ଥିଲା 15, ଏଇଟା 13 ହେଇଯାଉଛି। ତାପରେ କ'ଣ କରିବା କହିକି କଟିଂ ହେବ, କିନ୍ତୁ ଜଏଣ୍ଟ ହେବ। ଆଉ ଯେଉଁ ଜଏଣ୍ଟଟା ହୁଏ, ମାନେ ଜଏଣ୍ଟ ପ୍ରାୟ ସବୁ କପଡ଼ା ଏତେ ବେଶୀ ଦେଇନଥାଏ, ଜଏଣ୍ଟ ନିହାତି କରିବାକୁ ପଡ଼େ। ଆଉ ସେ ଜଏଣ୍ଟରେ ଆମେ ମାନେ ଯଦି ଭଲକି ଆମେ ଯଦି ଜଏଣ୍ଟ କରିବା, ତାହେଲେ କିଛି କଥା ନାହିଁ, ଠିକ୍ଠାକ୍। ଯଦି ଭଲସେ ଯଦି ଜଏଣ୍ଟ କରି ନ ପାରୁଛେ, ତାହେଲେ ଅସୁବିଧା। ହେ ଦେଖନ୍ତୁ, 4 ଫୋଲ୍ଡ ହେଇଗଲା କପଡ଼ା। 4 ଫୋଲ୍ଡ ହେଲା ପରେ ସ୍କେଲ୍ର ବଙ୍କେଇ ଦେଇକି ସାର୍ ଚିହ୍ନ ମାରିଦେଲେ। ତାପରେ ଉପରୁ ସେପ୍ କରିଦେଲେ, ଏଇ ସେପ୍ ହାର। ତାପରେ କଟିଂ କରିଦେବା। ଏଇଟା ହେଲା ସାଙ୍ଗମାନେ ହାତଟା, ଦେଖିପାରୁଥିବେ। ଦେଖନ୍ତୁ, କଟିଂ ହେଇଗଲା। ଏ କଟିଂରେ ବହୁତ ସାରା ଜଏଣ୍ଟ ବି କିଛି ଅଛି, ସେଇ ଜଏଣ୍ଟ ବି ହେବ। ଏଇ ଦେଖନ୍ତୁ, ଜଏଣ୍ଟ ଅଛି, ଜଏଣ୍ଟ ବି ହେବ। ଏଇଟା ଖୋଲିଲା ପରେ ଯେ ଦେଖିବେ କେତେ ଜଏଣ୍ଟ ଆସିବ ଏଇ କପଡ଼ାଟା। Thank you ସାଙ୍ଗମାନେ, ମୋ ଭିଡ଼ିଓ ଦେଖିଥିବା ପାଇଁ। ଯଦି ମୋ ଭିଡ଼ିଓରେ କିଛି ବି ଆପଣମାନେ କନଫ୍ୟୁଜ୍ ହୁଅନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।